ପି ଏମ୍ ଶ୍ରୀ ଗୋପୀନାଥ ସ୍ଵାମୀ ନୋଡାଲ ବିଦ୍ୟାପୀଠ କାଦୁଆ ମଙ୍ଗରାଜପୁରରେ 2 ଦିନ ବ୍ୟାପୀ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ମଶାଲ ଶୋଭାଯାତ୍ରା କରାଯାଇ କ୍ରୀଡ଼ା ଉତ୍ସବର ଶୁଭାରମ୍ଭ କରାଯାଇଥିଲା। ବିଦ୍ୟାଳୟର ପ୍ରଥମ ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗୋଦାବରୀଶ ମହାପାତ୍ର କ୍ରୀଡ଼ା ଉତ୍ସବର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ବରିଷ୍ଠ ଓକିଲ ପବିତ୍ର ପ୍ରସାଦ ସାହୁ, ଆଲୁମିନି କମିଟି ସଭାପତି ତଥା ପ୍ରାକ୍ତନ ପ୍ରାଧ୍ୟାପକ ଶିବରାମ ବେହେରା ଓ ପ୍ରାକ୍ତନ ଶିକ୍ଷକ ଶରତଚନ୍ଦ୍ର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉଚ୍ଚ ଡିଆଁ, ଲମ୍ବ ଡିଆଁ, music chair, shot put, discus throw, ବେଙ୍ଗ ଡିଆଁ, ଚକୋଲେଟ୍ ରେସ୍, 200 ମିଟର, 100 ମିଟର ଏବଂ 50 ମିଟର ଦୌଡ଼, ଧୀର ସାଇକେଲ ଚାଳନା, ଗଣିତ ଦୌଡ଼ ଓ ଇଣ୍ଟର ହାଉସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ନିକଟତମ ତିନୋଟି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଦିଲୀପ କୁମାର ନାୟକ, ବିଭୂତି ଭୂଷଣ ପ୍ରଧାନ, ଶିବାନନ୍ଦ ନାୟକ ଓ ନିଜ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଦୁଶାସନ ରାଉତ ଏବଂ ପିଇଟି ଶିକ୍ଷକ ଦିଲୀପ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ସାର୍, ଆପଣ ପରିଚୟ ଦେବେ?
ମୁଁ ଦୁଶାସନ ରାଉତ, କ୍ରୀଡ଼ା ଶିକ୍ଷକ, ପି ଏମ୍ ଶ୍ରୀ ଗୋପୀନାଥ ସ୍ଵାମୀ ନୋଡାଲ ବିଦ୍ୟାପୀଠର। ଏହି ଯେ 2 ଦିନ ଧରି ପି ଏମ୍ ଶ୍ରୀ ଆନୁଆଲ୍ ସ୍ପୋର୍ଟସ୍ ଉଦ୍ଘାଟିତ ବହୁ ଆଡ଼ମ୍ବର ହୋଇଥିଲା ଏବଂ ତତ୍ସହିତ ସ୍ଥାନୀୟ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ମହୋଦୟଙ୍କୁ ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ ଆମନ୍ତ୍ରଣ କରାଯାଇଥିଲା। ବହୁ ସୁଚାରୁ ରୂପରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ନେକଅପ୍ ମୋମେଣ୍ଟରେ ବା ସର୍ଟ ଟାଇମ୍ରେ ଆମେ ବହୁ ସାଫଲ୍ୟମଣ୍ଡିତ କରିଅଛୁ ଏହି ଖେଳରେ।
ସାର୍, କ'ଣ କ'ଣ ଇଭେଣ୍ଟ ହେଇଥିଲା ଖେଳରେ?
High jump, long jump, shot put, discus throw, 200 meter running race, 100 meter running race, frog jump, chocolate race, cricket inter cricket tournament, music chair, ଏଭଳି ଅନେକ ଇଭେଣ୍ଟ ହୋଇଥିଲା ଆଥଲେଟିକ୍ର।
ତମ ପରିଚୟ ଦେବ?
ମୋ ନାମ ପ୍ରିୟଦର୍ଶିନୀ ତ୍ରିପାଠୀ। ମୁଁ ପି ଏମ୍ ଶ୍ରୀ ଗୋପୀନାଥ ସ୍ଵାମୀ ନୋଡାଲ ବିଦ୍ୟାପୀଠର ନବମ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ କହିବ, ତମର ବିଦ୍ୟାଳୟ ପି ଏମ୍ ଶ୍ରୀ ପାଇଲା, କେତେ ଖୁସି ଅଛ?
ପି ଏମ୍ ଶ୍ରୀ ଏହା ବ୍ଲକର ଯେକୌଣସି ଗୋଟିଏ ବିଦ୍ୟାଳୟକୁ ମିଳିଥାଏ, ଯାହାକି ଆମ ବିଦ୍ୟାଳୟ ମିଳିଛି। ଏହା ବହୁତ ଗର୍ବ ଏବଂ ଗୌରବର କଥା। ବର୍ତ୍ତମାନ 2 ଦିନ ହେବ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି। ସେଠାରେ ଅନେକ ପିଲା ଅଂଶଗ୍ରହଣ କରିଥିଲେ ଏବଂ ଅନେକ ଅନେକ ପୁରସ୍କାରମାନ ନେଇଛନ୍ତି। ଏହାର ମୁଖ୍ୟ କର୍ତ୍ତା ହେଉଛନ୍ତି ସନ୍ତୋଷ କୁମାର ପ୍ରଧାନ। ତାଙ୍କ ଯୋଗୁଁ ଆମର ଏହି ପି ଏମ୍ ଶ୍ରୀ ଉପାଧି ମିଳିଛି।
ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ପାଢ଼ୀ, ମୁଖ୍ୟ ବକ୍ତା ରୂପେ ଆଲୁମିନି କମିଟି ସଭାପତି ତଥା ପ୍ରାକ୍ତନ ପ୍ରାଧ୍ୟାପକ ଶିବରାମ ବେହେରା, ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟର ପୁରାତନ ଛାତ୍ର ବରିଷ୍ଠ ଓକିଲ ନିରାକାର ସାହୁ, କାଦୁଆ ସରପଞ୍ଚ ଶ୍ରୀମତୀ ରୁନିଲତା ସାହୁ, ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଏସ୍ ନୀଳାଞ୍ଚଳ ଚୌଧୁରୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ସାର୍, ଆପଣ ପରିଚୟ ଦେବେ କ'ଣ କହିବେ?
ମୁଁ ଶ୍ରୀ ଦିଲୀପ କୁମାର ନାୟକ, କ୍ରୀଡ଼ା ଶିକ୍ଷକ, ରାଧାରମଣ ଉଚ୍ଚ ବିଦ୍ୟାଳୟ, ଝାଡ଼ଭୂମି। ଆମର କାଦୁଆ ମଙ୍ଗରାଜପୁର ଗୋପୀନାଥ ସ୍ୱାମୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପ୍ରଧାନ ସାର୍ଙ୍କର ଅନୁରୋଧକୁ ରକ୍ଷା କରି ଏହି ବିଦ୍ୟାଳୟ ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ପି ଏମ୍ ଶ୍ରୀ ଯୋଜନା କାର୍ଯ୍ୟକାରୀ ହେଲା, ଏଠି ଯେଉଁ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଥିଲା, ଏହାକୁ ପରିଚାଳନା କରିବା ପାଇଁ ଆସିଥିଲି ଏବଂ ସାର୍ଙ୍କର ସୁଚାରୁ ରୂପେ ଏଇ ଯେଉଁ କାର୍ଯ୍ୟକ୍ରମ ପରିଚାଳନା, ଯାହାକି ବହୁତ ବେଶ ଚିତ୍ତାକର୍ଷକ ଏବଂ ରମଣୀୟ ହୋଇଥିଲା। ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏଠି ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହୋଇଥିଲା ଏବଂ ପରିଶେଷରେ ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ପୁରସ୍କୃତ ବିତରଣ କରାଯାଇଥିଲା, ଯାହାକି ଏକ ବହୁ ଯୁଗାନ୍ତକାରୀ ପଦକ୍ଷେପ ସଦୃଶ୍ୟ ଏବଂ ଏହାର ଶ୍ରେୟ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏକି ପ୍ରଧାନ ସାର୍ଙ୍କର ନେତୃତ୍ୱରେ ଏହା ସମ୍ପାଦିତ ହୋଇପାରିଥିଲା, ଯାହାକି ଆମ ବ୍ଲକ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।
ସାର୍, ଆପଣ ପରିଚୟ ଦେବେ?
ମୁଁ ଶିବରାମ ବେହେରା, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଏଇ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଆଲୁମିନି କମିଟିର ପ୍ରେସିଡେଣ୍ଟ ଏବଂ ଆଜିର ଏହି ଉତ୍ସବର ମୁଁ ମୁଖ୍ୟ ବକ୍ତା।
ସାର୍, କ'ଣ କହିବେ, ଯେଉଁ ଆଥଲେଟ୍ ମିଟ୍ ହେଲା ଏବଂ ଆଲୁମିନି ପାଇଲା ସ୍କୁଲ?
ଏ ଖୁସିର ଏବଂ ଗୌରବର କଥା।
ପି ଏମ୍ ଶ୍ରୀ ପାଇଲା, କ'ଣ କହିବେ?
ଖୁସି ଏବଂ ଗୌରବର କଥା ଯେ ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ ଆସିବା ଠାରୁ ପ୍ରଭୂତ ପୂର୍ବ ଉନ୍ନତି ହେଇଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଉତ୍ସବ ପାଳନର ଗତକାଲି ଏବଂ ଆଜି ହେଲା କ୍ରୀଡ଼ା ଉତ୍ସବ, ଏଇଟା ତାଙ୍କ ପ୍ରଚେଷ୍ଟାରେ ହେଇଛି ଏବଂ ଏ ବ୍ଲକର ପ୍ରଥମ ପିଏମ୍ ଶ୍ରୀ ଗୋପୀନାଥ ନୋଡାଲ ବିଦ୍ୟାଳୟରେ ପାଳିତ ହୋଇଛି।
ବିଦ୍ୟାଳୟର ପୁରାତନ ଛାତ୍ର ତଥା ବର୍ତ୍ତମାନର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟ ପିଏମ୍ଶ୍ରୀ ପାଇଁ ଯୋଗ୍ୟ ହୋଇଥିବାରୁ ସମସ୍ତେ ଗର୍ବିତ ଏବଂ ଏହାର ଲାଭ ସମସ୍ତ ଛାତ୍ରଛାତ୍ରୀ ପାଇବେ ଓ ଉପକୃତ ହେବେ ବୋଲି ଅତିଥିମାନେ କହିଥିଲେ। କ୍ରୀଡ଼ା ଶାରୀରିକ, ମାନସିକ ସୁସ୍ଥତା ପ୍ରଦାନ କରିଥାଏ। ଏକ ସୁନେଲି ଭବିଷ୍ୟତ ଗଠନ ପାଇଁ ଓ ଦେଶକୁ ଗଢ଼ିବା ପାଇଁ ଓ ଛାତ୍ରଛାତ୍ରୀମାନଙ୍କ ମାନସିକ, ଶାରୀରିକ ସୁସ୍ଥତା ଅପରିହାର୍ଯ୍ୟ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ବିଭୂତିଭୂଷଣ ପ୍ରଧାନ, ବ୍ଲକ କ୍ରୀଡ଼ା ସମ୍ପାଦକ। ଆମର ଯେଉଁ ଗୋପୀନାଥ ସ୍ୱାମୀ ବିଦ୍ୟାପୀଠଠାରେ ପିଏମ୍ ଶ୍ରୀର କ୍ରୀଡ଼ା କାର୍ଯ୍ୟକ୍ରମ ମହାସମାରୋହରେ ଉଦ୍ଘାଟିତ ହୋଇଥିଲା। ଏଥିରେ ବହୁତ ପିଲା ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଏବଂ ଏଥିରେ ମୁଖ୍ୟ ପୁରୋଧା ଥିଲେ ସନ୍ତୋଷ କୁମାର ପ୍ରଧାନ, ଯିଏକି ତାଙ୍କର ଆପ୍ରାଣ ଚେଷ୍ଟାରେ ପ୍ରଥମ ପିଏମ୍ ଶ୍ରୀ ସ୍କୁଲ ରୂପେ ଏ ସ୍କୁଲରେ ନିଜକୁ ମୁଁ ଭାବୁଛି ଅତି ମାନେ ଆପ୍ରାଣ ଚେଷ୍ଟାରେ ତାଙ୍କର ଉଦ୍ୟମ ଯୋଗୁଁ ଏଇ ପ୍ରଥମ ପିଏମ୍ ଶ୍ରୀ ସ୍କୁଲ ହୋଇଥିଲା ଏବଂ ଏହି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ କ୍ରୀଡ଼ାକୁ ଆନନ୍ଦ, ଉଲ୍ଲାସ, ଉତ୍ସାହର ସହିତ ଉପଭୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ପ୍ରଧାନ ଶିକ୍ଷକ, ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠ, କାଦୁଆ ମଙ୍ଗରାଜପୁର, ଯାହାକି ବର୍ତ୍ତମାନ ପିଏମ୍ଶ୍ରୀର ମାନ୍ୟତା ପାଇଛି। ଆଉ ବର୍ତ୍ତମାନ ମୁଁ ହେଉଛି ପିଏମ୍ ଶ୍ରୀ ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ।
କ'ଣ କହିବେ ସାର୍, ଯେଉଁ ଆଜି ଆଥଲେଟ୍ ମିଟ୍ ହେଇଥିଲା, କ'ଣ କହିବେ?
ପିଏମ୍ ଶ୍ରୀରେ ଏତେ ଗୁଡ଼ାଏ ଜିନିଷ ହେବ ବୋଲି ମୁଁ କେବେ ଆଶା ରଖିନଥିଲି, କିନ୍ତୁ ଏ ବର୍ଷ ପ୍ରଥମରେ ପିଏମ୍ ଶ୍ରୀ ହେଇଛି ଆଉ ଖୁବ୍ ଡେରିରେ ସବୁ ଫଣ୍ଡିଙ୍ଗ ଆସିଲା। ଆଉ ଯଦିଓ ଆମେ ପୂର୍ବରୁ ବି ବାର୍ଷିକ କ୍ରୀଡ଼ା ଉତ୍ସବ କରିସାରିଥିଲୁ, କିନ୍ତୁ ଏବେ ସରକାର ଫଣ୍ଡିଙ୍ଗ ଦେଲେ। 2 ଦିନ ଧରି ଆମେ ବିଭିନ୍ନ ଇଭେଣ୍ଟରେ ପିଲାମାନଙ୍କର କ୍ରୀଡ଼ା ଉତ୍ସବ କରେଇଲୁ। ପିଲାମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଆଉ ସରକାରଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି, ପିଏମ୍ ଶ୍ରୀ ବ୍ରାଣ୍ଡିଂରେ ସ୍କୁଲର ବହୁତ ଡେଭଲପମେଣ୍ଟ ହେବ, ପିଲାଙ୍କର ବି ୟା ଦ୍ୱାରା ବହୁତ ଡେଭଲପମେଣ୍ଟ ହେବ।
ବ୍ଲକର ଶିକ୍ଷାଧିକାରୀ, ଗୋଷ୍ଠୀ ଶିକ୍ଷାଧିକାରୀ କଲ୍ୟାଣୀ ପାଢ଼ୀ ମହୋଦୟା ଏବଂ ଆମର ପୂର୍ବତନ ଅଧ୍ୟାପକ ଶିବରାମ ବେହେରା ସାର୍ ଏବଂ ସରପଞ୍ଚ ମହୋଦୟା ଏବଂ ଆମର ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ନିରାକାର ସାହୁ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଏଥିରେ ଉପସ୍ଥିତ ଥିଲେ ଏବଂ ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମକୁ ଆମର ସ୍କୁଲରୁ ଅନ୍ୟାନ୍ୟ କ୍ରୀଡ଼ା ଶିକ୍ଷକ ଏହାକୁ ସମ୍ପାଦନ କରିଥିଲେ।
ତମ ନାଁ କ'ଣ?
ମୋର ନାମ ଶାଶ୍ୱତ ଷଡ଼ଙ୍ଗୀ। ମୁଁ ପିଏମ୍ ଶ୍ରୀ ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ।
କ'ଣ କହିବ, ଆଜି ଯେଉଁ କ୍ରୀଡ଼ା ଉତ୍ସବ ହେଲା ତୁମର, କ'ଣ କହିବ ଉପରେ?
ଆମର 24 ମାର୍ଚ୍ଚ 2025 ଏବଂ 25 ମାର୍ଚ୍ଚ 2025 2 ଦିନ କ୍ରୀଡ଼ା ଉତ୍ସବ ପାଳିତ ହେଲା। ଏଥିରେ high jump, long jump, shot put, discus throw, inter house cricket tournament ଏପରିକି ବହୁତ କିଛି ଇଭେଣ୍ଟ ଗୁଡ଼ିକ ହୋଇଥିଲା, ଯେଉଁଥିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କେତେ ଗୁଡ଼ିଏ ପିଲା ଅଧିକାର କରିଥିଲେ।
ତମ ବିଦ୍ୟାଳୟ ପିଏମ୍ ଶ୍ରୀ ପାଇଲା, ତମେ କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁ, କାହିଁକି ନା କେବଳ ଜଗନ୍ନାଥ ପ୍ରସାଦ ବ୍ଲକରେ ଆମର ଗୋଟିଏ ବିଦ୍ୟାଳୟ ପିଏମ୍ଶ୍ରୀ ପାଇଛି। ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ପିଏମ୍ ଶ୍ରୀ ଗୋପୀନାଥ ସ୍ଵାମୀ ନୋଡାଲ ବିଦ୍ୟାପୀଠ, କାଦୁଆ ମଙ୍ଗରାଜପୁରରେ 2 ଦିନ ବ୍ୟାପୀ ବାର୍ଷିକ କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାଗରିକା ପ୍ରଧାନ, ନିରୁପମା ସାହୁ, କୁସୁମ କୁମାରୀ ବେହେରା, ରଶ୍ମିତା କୁମାରୀ ସାହୁ, ଗଙ୍ଗାରାଣୀ ସାହୁ, ସନ୍ତୋଷିନୀ ନାୟକ ଓ ଶିକ୍ଷକ କୈଳାସ ଚନ୍ଦ୍ର ସୁବୁଦ୍ଧି, ଆଶିଷ କୁମାର ପ୍ରଧାନ, ଜିତେନ୍ଦ୍ର ପ୍ରସାଦ ବେହେରା, ରତ୍ନାକର ଦାସ, ଦୁଃଶାସନ ରାଉତ, ସୁଶାନ୍ତ କୁମାର ନାୟକ, ଆଦିକନ୍ଦ ନାୟକ, ସନ୍ତୋଷ କୁମାର ଷଡ଼ଙ୍ଗୀ, ରାଜେଶ କୁମାର ସାହୁ, ଦିଲୀପ କୁମାର ମହାପାତ୍ର ଓ କର୍ମଚାରୀ ଯୋଗେନ୍ଦ୍ର ବେହେରା ସହଯୋଗ ଉତ୍ସବଟି ଆନନ୍ଦଦାୟକ ଓ ଶୃଙ୍ଖଳିତ ଭାବେ ସମାପନ ହୋଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।